ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ଜଙ୍ଗଲରେ ଅଗ୍ନି ନିରାପତ୍ତା ପାଇଁ ଲୋକଙ୍କୁ ସଚେତନତା କରିବା ପାଇଁ ଏକ ରଥ ବାହାରିଛି। ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ଲୋକଙ୍କୁ କିପରି ବ୍ୟାପକ ସଚେତନତା କରାଯିବ, ଏନେଇ ସାମ୍ବାଦିକ ସମ୍ମିଳନୀରେ ଡିଏଫ୍ଓ ମଦନଲାଲ ଶର୍ମା ସୂଚନା ଦେବା ସହ ଗଣମାଧ୍ୟମର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ଶର୍ମା ସାମ୍ବାଦିକଙ୍କୁ ସମ୍ବୋଧନ କରି କହିଥିଲେ ଯେ ଜଙ୍ଗଲ ଅବକ୍ଷୟର ମୁଖ୍ୟ କାରଣ ହେଉଛି ଜଙ୍ଗଲରେ ନିଆଁ ଲାଗିବା। ମହୁଲ ଫୁଲ ଓ ଶାଳ ମଞ୍ଜି ସଂଗ୍ରହ ପାଇଁ ଲୋକେ ଭୂମିର ପତ୍ର ପୋଡ଼ି ଦେଉଥିବା, ଜମି ଫସଲ ଉତ୍ପାଦନ ସମୟରେ ନଡ଼ାରେ ନିଆଁ ଲଗାଇବା ଓ ବନ୍ୟଜନ୍ତୁ ଶିକାରୀଙ୍କ ଦୌରାତ୍ମ୍ୟ ବା ଉଦ୍ଦେଶ୍ୟମୂଳକ ଭାବେ ସେମାନେ ନିଆଁ ଲଗାଉଥିବା ପ୍ରମୁଖ କାରଣ ରହିଛି। ଏଥିପାଇଁ ଜିଲ୍ଲାରେ ଥିବା 40,000 ହେକ୍ଟର ଜଙ୍ଗଲ ଜମିର ନିରାପତ୍ତା ଓ ସୁରକ୍ଷା ପାଇଁ ଜଙ୍ଗଲର ନିଆଁକୁ ଆୟତ୍ତ କରିବା ପାଇଁ ଏସ୍ଏଚ୍ଜି, ଭିଏସ୍ଏସ୍ ଗୋଷ୍ଠୀ ସମେତ ସମାଜର ସମସ୍ତ ବର୍ଗର ଲୋକଙ୍କ ସହଯୋଗ କାମନା କରିବୁ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ସବୁ ଲୋକଙ୍କୁ ସଚେତନ କରାଇବୁ ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ନିଆଁକୁ ଆୟତ୍ତ କରିବାକୁ 40 ଜଣ ଅଗ୍ନିଶମ ସ୍କ୍ୱାଡ୍, ଚାରୋଟି ଭେହିକିଲ୍ ଓ 60 ଗୋଟି ଫାୟାର ବ୍ଲୋଅର ସହ ଜଙ୍ଗଲରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଥିଲେ। ଏହା ବ୍ୟତୀତ ସ୍ୟାଟେଲାଇଟ୍ ଟେକ୍ନୋଲୋଜି ଦ୍ୱାରା ନିରାକରଣ କରାଯାଇପାରିବ ବୋଲି ଶ୍ରୀ ଶର୍ମା କହିଥିଲେ। ଫେବୃଆରୀ ମାସରୁ ଜୁନ୍ ମାସ ମଧ୍ୟରେ ଜଙ୍ଗଲରେ ନିଆଁ ଲାଗୁଥିବା ବିଷୟ ସୂଚନା ଦେଇ ଏହାର ନିରାକରଣ ପାଇଁ ସମସ୍ତ କେନ୍ଦୁଲି ବିଭାଗ ସହ ମଧ୍ୟ କୋଅର୍ଡିନେଟ୍ କରାଯାଇଛି ବୋଲି କହିଥିଲେ। ସାଧାରଣ ଲୋକଙ୍କୁ ବ୍ୟାପକ ସଚେତନ କରିବାକୁ ଜିଲ୍ଲା ବନଖଣ୍ଡ ବିଭାଗ ଅଧିକାରୀ ଶ୍ରୀ ଶର୍ମା ସଚେତନତା ରଥକୁ ଶୁଭାରମ୍ଭ କରିଥିବା ବେଳେ ସୋନପୁର ବନାଞ୍ଚଳ ଅଧିକାରୀ ସୁଭାଷ ମହାପାତ୍ର, ଫରେଷ୍ଟର ଭକ୍ତବନ୍ଧୁ ମିଶ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ରେଞ୍ଜର ଫରେଷ୍ଟର ଏଠାରେ ଉପସ୍ଥିତ ଥିଲେ। ପେଟ୍ରୋଲିଂ ଡ୍ୟୁଟିରେ ନିୟୋଜିତ ଥିବା ସମସ୍ତ କର୍ମଚାରୀଙ୍କ ସୁରକ୍ଷା ଓ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଥିବା ବିଷୟ ମଧ୍ୟ ଡିଏଫ୍ଓ ଶ୍ରୀ ଶର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏହି ସମ୍ମିଳନୀର ଉଦ୍ଦେଶ୍ୟ ବିଷୟରେ ଆପଣମାନଙ୍କୁ ତ ପ୍ରାୟ ଜଣାଥିବ। ତ ଆପଣମାନେ, ଆମେ ସମସ୍ତେ ଜାଣିଛେ କି ଜଙ୍ଗଲ କ୍ଷୟର ଗୋଟେ ମୁଖ୍ୟ କାରଣ ହେଲା ଜଙ୍ଗଲରେ ନିଆଁ ଲାଗିବା ଏବଂ ପ୍ରତ୍ୟେକ ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଗୋଟେ ଫାୟାର ସିଜନ୍ ରହେ ଏବଂ ଜଙ୍ଗଲରେ ନିଆଁ ଲାଗିଥାଏ। ବିଭିନ୍ନ କାରଣରୁ ସେୟା ଲାଗିଥାଏ। ଏଇଟା ପ୍ରାୟ ମୁଖ୍ୟତଃ ଆମ ଜିଲ୍ଲାରେ ଯେଉଁ ନିଆଁ ଲାଗୁଛି ଜଙ୍ଗଲରେ, ସେଇଟା ପ୍ରାୟ ଇଣ୍ଟେନସନାଲ ଫାୟାର ଥାଏ। ସେଥିରେ ମୁଖ୍ୟ କାରଣ ଆମ ଜିଲ୍ଲାରେ ଯଦି ଆମେ କହିବା ତ faulty method of collection of NTFP। ମହୁଲ, ଗାଁ ଲୋକ ମହୁଲ କଲେକ୍ସନ୍ କରନ୍ତି, ଶାଳ ମଞ୍ଜି କଲେକ୍ସନ୍ କରନ୍ତି। ତାକୁ ପ୍ରକୃତରେ ଗଛ ମୂଳରୁ ସେ ପତ୍ରକୁ ସଫା କରିକି ସେଟା ସେମାନେ କଲେକ୍ସନ୍ କରିବା କଥା, କିନ୍ତୁ ବେଳେବେଳେ ସେମାନେ ନିଆଁ ଲଗାଇ ଦିଅନ୍ତି ଏବଂ ସେଇ ନିଆଁ ଜଙ୍ଗଲ ଆଡ଼କୁ ଚାପିଯାଏ। ତାକୁ ଆମେ ନିରାକରଣ କରିବା ପାଇଁ ଆମେ କିଛି ମହୁଆ ବିୟରିଂ ଏରିଆ, ମହୁଲ ଏରିଆ ଆମେ ସିଲେକ୍ଟ କରିଛୁ। ଆମେ ପ୍ରୋ ଆକ୍ଟିଭ ହିସାବରେ ତାଙ୍କୁ ସେଇ ମହୁଲ ଗଛ ମୂଳେ ଯେଉଁ ପତ୍ର ପଡ଼ିଥିବ, ଆମେ ତାକୁ ଆମର ଫାୟାର ବ୍ଲୋଅର ୟୁଜ୍ କରିକି ଆମେ ତାକୁ ତା ଆଗରୁ ସଫା କରିଦେବୁ, ସୋ that ସେ ଲୋକ ତାଙ୍କର ଗୋଟେ ମହୁଲ ଗଛ ତଳେ ଗୋଟେ କ୍ଲିଅର ଗୋଟେ ଗ୍ରାଉଣ୍ଡ ପାଇବେ କି କଲେକ୍ସନ୍ କରିବେ। ତ ଏଇଠି କିଛି ମାତ୍ରାରେ ଆମେ ନିଆଁଟାକୁ ପ୍ରିଭେଣ୍ଟ କରିପାରିବୁ। ଦ୍ୱିତୀୟ କାରଣ ହେଲା ଆମର ଏଇ ଜିଲ୍ଲାରେ, ଆମ ଜିଲ୍ଲାରେ ଷ୍ଟବଲ ବର୍ଣ୍ଣିଂ ଟିକେ ହୁଏ। ହାର୍ଭେଷ୍ଟିଂ ପରେ, ଜମି ପେଡ଼ି ହାର୍ଭେଷ୍ଟିଂ ପରେ ନିଆଁ ଲଗାଇ ଦିଅନ୍ତି। ବେଳେବେଳେ ସେଇ ନଡ଼ାରେ ଲଗେଇଥିବା ନିଆଁ ବେଳେବେଳେ ଜଙ୍ଗଲ ଆଡ଼କୁ ମାଡ଼ିଯାଏ ଏବଂ ଜଙ୍ଗଲରେ ନିଆଁ ଲାଗେ। ଅନ୍ୟ କାରଣ ହେଇପାରେ ବେଳେବେଳେ, ସେମିତି ଇନଷ୍ଟାନ୍ସ ତ ଅବଶ୍ୟ ନାହିଁ, ହେଇପାରେ, କିନ୍ତୁ ବେଳେବେଳେ ଶିକାରୀ ବି ଜଙ୍ଗଲରେ ନିଆଁ ଲଗାନ୍ତି। ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା ଆମ ପାଖରେ ଆମେ କରିଛୁ ଏ ବର୍ଷ। ଅନ୍ୟ କାରଣରୁ ହେଇପାରେ କି ଲୋକ ବଦମାସି କରିବା ପାଇଁ ରାସ୍ତାରେ ଯାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ସିଗାରେଟଟା ଫିଙ୍ଗିଦେବେ ରାସ୍ତା କଡ଼ରେ, ତ ସେଇ ନିଆଁ ବି ବେଳେବେଳେ ଜଙ୍ଗଲ ଆଡ଼କୁ ମାଡ଼ିଯାଏ। ତ ୟାର ସବୁ ଯେଉଁ କେମିତି ଆମେ ତାର ନିରାକରଣ କରିପାରିବା, ତା ପାଇଁ ଆମେ ଗୋଟେ ମିଟିଂ କରିଥିଲୁ ଜିଲ୍ଲା ସ୍ତରରେ। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକରି ସେଠି ଆମେ ସାମିଲ କରିଥିଲୁ ଫାୟାର ଡିପାର୍ଟମେଣ୍ଟ, କେନ୍ଦୁଲିପ୍ସ ୱିଙ୍ଗ, ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଏବଂ ଯେତେ ଷ୍ଟେକ୍ ହୋଲ୍ଡର ଥିଲେ ନେଇକରି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମେ କରିଥିଲୁ ଏବଂ ଗୋଟେ ଡିଷ୍ଟ୍ରିକ୍ଟ ଫାୟାର ଆକ୍ସନ୍ ପ୍ଲାନ୍ ଆମେ ତିଆରି କରିଛୁ। ସେଇ ଆକ୍ସନ୍ ପ୍ଲାନ୍ରେ ସବୁ ଲିପିବଦ୍ଧ ଅଛି କି ଏଠି ଫାୟାରର ସ୍କୋପ୍ କ'ଣ, ଏଠି କ'ଣ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ କ'ଣ ପ୍ରିଭେଣ୍ଟିଭ୍ ଏବଂ ମିଟିଗେଟିଭ୍ ମେଜର ଏ ବର୍ଷ ନେବୁ। ଆମେ 40 ଜଣ ଫାୟାର ସ୍କ୍ୱାଡ୍ ନିୟୋଜନ କରିବୁ, ପାଞ୍ଚଟା ଗାଡ଼ି ତା ପାଇଁ ନିୟୋଜନ ହେବ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଅଡ଼ିଓ ଭିଜୁଆଲ୍ ଆଡ଼୍ସ ଏବଂ ଆମର କଲଚରାଲ ପ୍ରୋଗ୍ରାମ ଦାସକାଠିଆ ପାଲା, ଏଇ ମାଧ୍ୟମରେ ଆମେ ଲୋକଙ୍କୁ ବି ସଚେତନ କରାଇବୁ। ସେଥିପାଇଁ ଆପଣମାନଙ୍କର ସହଯୋଗ ମୁଁ ନିତାନ୍ତ କାମନା କରୁଛି। ସମସ୍ତଙ୍କର ଯେତେ ସିଭିଲ୍ ସୋସାଇଟି, ଆମର SHG members, VSS members. କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଭୂମିକା। ଲୋକଙ୍କ ପାଖକୁ ଲୋକଙ୍କୁ ସଚେତନ କରାଇବାରେ ଆପଣମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ମୁଁ ବିଶେଷ ଆପଣମାନଙ୍କ ଠାରୁ ଆଶା
ସାର୍, କେତେ ରିଜର୍ଭ ଫରେଷ୍ଟ ଅଛି ଆଉ?
ଆମର 39 ରିଜର୍ଭ ଫରେଷ୍ଟ ଅଛି, 40,000 ହେକ୍ଟର ରିଜର୍ଭ ଫରେଷ୍ଟ ଅଛି ଆମର।
ସେଥିରୁ କେତେ ସେଇଟା ଇଏ କରାଯାଉଛି, ଫାୟାର ସେଫ୍ଟି ଯୋଉ କରାଯାଉଛି?
ମୁଖ୍ୟତଃ ବାରପାହାଡ଼ ରିଜର୍ଭ ଫରେଷ୍ଟ ଏବଂ ସିଂହାସନ ରିଜର୍ଭ ଫରେଷ୍ଟରେ ଅଧିକ ନିଆଁ ଲାଗିଥାଏ, କାହିଁକି ନା ସେଇଟା ଆମର ଇଣ୍ଟର ଡିଭିଜନ ବାଉଣ୍ଡ୍ରି ପାଖରେ ଥାଏ। ଅନ୍ୟ ଅନ୍ୟ ଡିଭିଜନର ବି ନିଆଁ ବେଳେବେଳେ ମାଡ଼ି ଆସେ। ତ ଏଇ ଦୁଇଟା ଜଙ୍ଗଲ ବେଶୀ ଟିକେ ଭଲନରେବଲ୍ ରହେ। ଆମେ ସେଥିପାଇଁ ସେଇ ଜଙ୍ଗଲ ପାଖରେ କେତେଟା ଷ୍ଟ୍ରାଟେଜିକ୍ ଲୋକେସନ୍ ଆମେ ସିଲେକ୍ଟ କରିଛୁ। ସେଇ ପାଖରେ ହିଁ ଲୋକଙ୍କୁ ଟେମ୍ପୋରାରୀ କ୍ୟାମ୍ପ କରିକି ରଖିବୁ। ସେଇଠି ଗାଡ଼ି ରହିବ, ଫାୟାର ବ୍ଲୋଅର ତାଙ୍କ ସାଙ୍ଗରେ ରହିବ, ସବୁ ପ୍ରକାରର ଇକ୍ୱିପମେଣ୍ଟସ୍ ତାଙ୍କ ପାଖରେ ରହିବ, ଯେମିତି ନିଆଁ ଯଦି ବାଇଚାନ୍ସ ଲାଗିଲା ତାହେଲେ ଇମିଡ଼ିଏଟ୍ ଷ୍ଟ୍ରାଇକିଂ ହେଇପାରିବ। ଏଇ ଦୁଇଟା ଜଙ୍ଗଲ ବେଶୀ ଟିକେ ଭଲନରେବଲ୍ ରହେ। ଆମେ ସେଥିପାଇଁ ସେଇ ଜଙ୍ଗଲ ପାଖରେ କେତେଟା ଷ୍ଟ୍ରାଟେଜିକ୍ ଲୋକେସନ୍ ଆମେ ସିଲେକ୍ଟ କରିଛୁ। ସେଇ ପାଖରେ ହିଁ ଲୋକଙ୍କୁ ଟେମ୍ପୋରାରୀ କ୍ୟାମ୍ପ କରିକି ରଖିବୁ। ସେଇଠି ଗାଡ଼ି ରହିବ, ଫାୟାର ବ୍ଲୋଅର ତାଙ୍କ ସାଙ୍ଗରେ ରହିବ, ସବୁ ପ୍ରକାରର ଇକ୍ୱିପମେଣ୍ଟସ୍ ତାଙ୍କ ପାଖରେ ରହିବ, ଯେମିତି ନିଆଁ ଯଦି ବାଇଚାନ୍ସ ଲାଗିଲା ତାହେଲେ ଇମିଡ଼ିଏଟ୍ ଷ୍ଟ୍ରାଇକିଂ ହେଇପାରିବ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।